ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, 3 ଜଣ ଜୀବନ୍ତ ଦଗ୍ଧ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୋର 4ଟା 30 ମିନିଟ୍ରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଥିଲା। ପରେ ପରେ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ନିଆଁ। ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ନିଆଁ। ତେବେ ଅଣନିଶ୍ୱାସୀ ହୋଇଯାଇଥିଲେ ଆପାର୍ଟମେଣ୍ଟର ବାସିନ୍ଦା। ନିଆଁ ଲାଗି 3 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ହେଲେ ବିଶ୍ୱନାଥ ବେହେରା, ସୁଲଭା ବେହେରା ଓ ତେଜସ୍ୱିନୀ ବେହେରା। ତେବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 10 ବର୍ଷର ତେଜସ୍ୱିନୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଇଭି କାର୍ ଚାର୍ଜ ପଏଣ୍ଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଇଏ ଅଭିଯୋଗ କରାଯାଉଛି। ତେବେ ଘଟଣା ପରେ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ପିଲାମାନେ ଛୁଟି କଟେଇବାକୁ ଆସନ୍ତି। ମୁଁ ବି ରବିବାର ଛାଡ଼ିକି ଯାଇଛି ମୋ ଝିଅକୁ। ସୋମବାର ଦିନଟା ଗଲା, ମଙ୍ଗଳବାର ଆସିକି ତାକୁ ନେଇକି ଯାଇଛି। ତାକୁ ଡାକିଲି, କୋଉ କାଳ ତାକୁ ଭେଟିକି ରହିଲା, ଗଲାନି ମୋ ସାଙ୍ଗରେ। ମୋ ଝିଅକୁ ମୁଁ ଆଣିକି ଆଇଲି, ତାକୁ କୋଉ କାଳ ଡାକିଲା, ଜମା ଆଇଲାନି। କହିଲା ମୁଁ 8 ଦିନ ଗଲେ ଯିବି ଲୋ ଅପା, ତୁ ଯାହାରି। ଆମେ ତ ସକାଳୁ ସକାଳୁ ଶୁଣିକି ଦାବି କାହିଁକି ଆସିନାହାନ୍ତି କ୍ଷତିପୂରଣ ଦେବ? ଆମକୁ ତିନି ତିନିଟା ଗୋଟା ଘରୁ ଲାଶ ଯାଇଛି। କେମିତି ବଞ୍ଚିବୁ ଆମେ? କ'ଣ କରିବୁ ଆମେ? ଯଦି ଆସିକି ସାନ୍ତ୍ୱନା ଦିଆଯାଆନ୍ତେ, ଆମେ ତମ କଥା ବୁଝିବୁ କି କ'ଣ, କେହି ଆସିନାହାନ୍ତି। ନହେଲେ ତା ଦେହରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନାଇଁ, ତାର ପାଇଁ ଏବେ ତ ନୂଆ ନିୟମ ବି ଅଣା ହେଇଛି, ଆପାର୍ଟମେଣ୍ଟ ସିକ୍ୟୁର୍ଡ ରହିବା ପାଇଁ, ଫାୟାର ବି କେମିତି ତାର ପରମିସନ ନେବେ, ଏସବୁ ଏବେ ଆଉ ସେସବୁ ସମସ୍ୟା ରହିବନି। ଧନ୍ୟବାଦ।
ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ 3 ଜଣଙ୍କ ମୃତ୍ୟୁ ପରେ ଏବେ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଲା, ସେ ନେଇ Chief Fire Officer Operation Ramesh Chandra ମାଝୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ଭୁବନେଶ୍ୱରର ଝାଟପଡ଼ା ଅଞ୍ଚଳର ବାସନ୍ତୀ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଯୋଗୁଁ ବୃଦ୍ଧ ଦମ୍ପତିଙ୍କର ଜୀବନ୍ତ ଦଗ୍ଧ ହେବା ଘଟଣାକୁ ନେଇ ଏବେ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଆମ ସହିତ ଅଛନ୍ତି Chief Fire Officer Operation Ramesh Chandra Majhi sir. ଏଇ ଘଟଣା ପରଠୁ ଯେଉଁଭଳି ଭାବରେ ନିଆଁ ଲାଗିବା ପରେ ସେମାନେ ଚେଷ୍ଟା କରିଛନ୍ତି ଯିବା ପାଇଁ, କିନ୍ତୁ ବାହାରି ପାରିନାହାନ୍ତି, ଯାହାଫଳରେ କି ଏଭଳି ଏକ ଅଘଟଣ ଘଟିଛି। ଏ ଘଟଣା ସାର୍ କେମିତି ଦେଖୁଛନ୍ତି? କ'ଣ ଇନସିଡେଣ୍ଟ ଆପଣଙ୍କ ସାମ୍ନାକୁ ଆସିଲାଣି?
ସେଟା ହେଉଛି ଷ୍ଟିଲ୍ ଫ୍ଲୋରରେ। ସେଇ ଯେଉଁ ଆପାର୍ଟମେଣ୍ଟ ହେଇଥିଲା, ଷ୍ଟିଲ୍ ପ୍ଲସ୍ ଫୋର୍ ଫ୍ଲୋର୍ ଥିଲା। ଆଉ ସେ ତଳେ ଯେଉଁଠି ଷ୍ଟିଲ୍ ଫ୍ଲୋର୍ ହେଇଥିଲା, ସେଇଠି ଗୋଟେ କେୟାର ଟେକର ରୁମ୍ ରହିଥିଲା ଆଉ ଇଭି ଚାର୍ଜିଂ ଷ୍ଟେସନ୍ ମାନେ ମଧ୍ୟ ରହିଥିଲା। ଯେତେବେଳେ ସେଠି ସର୍ଟ ସର୍କିଟ୍ ହେଇକି ଅଗ୍ନିକାଣ୍ଡଟି ଘଟିଲା, ତାର ଆଉ ଟ୍ରିପ୍ କଲା ନାହିଁ। ଯେଉଁ ଟ୍ରିପ୍ ଯଦି କରିଯାଇଥାନ୍ତା, ତାହେଲେ ସେଟା ଆଉ ବ୍ୟାପି ନଥାନ୍ତା। ତେଣୁ ଅଗ୍ନିକାଣ୍ଡଟି ବ୍ୟାପି ଯାଇଥିଲା ଏବଂ ଏତେ ସେଥିରେ ମୃତାହତ ହେଇନଥାନ୍ତା। ତେଣୁ ତାହାରି ଉପରେ ଆମେ ବର୍ତ୍ତମାନ ଆମ ବିଭାଗ ତରଫରୁ ମଧ୍ୟ ଏବଂ ଯେଉଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସେଫ୍ଟି ଯେଉଁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଯେଉଁ ଏଣ୍ଟାୟାର ଆମର ଯେଉଁ ପୁରା ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଉଛି, ବିଭିନ୍ନ ମଲ୍, ଆପାର୍ଟମେଣ୍ଟ ରହିଛି, ତା ପାଇଁ ତାଙ୍କର ଯେମିତି ଜଣେ ଜଣେ ଫାୟାର ସେଫ୍ଟି ସୁପରଭାଇଜର ବଡ଼ ଆପାର୍ଟମେଣ୍ଟରେ ଯେଉଁ ଏଜ୍ ପର୍ ନୋଟିଫିକେସନ୍ ଆମର ରହିଛି, ସେମିତି ତାଙ୍କର ଯେଉଁ ନର୍ମସ୍ ରହିଛି, ତାଙ୍କର ଅଛି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯେ ସେଫ୍ଟି ଯିଏ ଅଛନ୍ତି, ସେ ହିଁ ଆପଣଙ୍କୁ ବ୍ରିଫ୍ କରିପାରିବେ ଯେ କ'ଣ ତା ଉପରେ ଇଲେକ୍ଟ୍ରିକାଲ ଉପରେ ତାଙ୍କର କରିଥିଲେ।
ଗୋଟେ କଥା, ଯେହେତୁ ଫାୟାର ଅଗ୍ନିକାଣ୍ଡ ଘଟି ସାରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ତାକୁ ସେଭଳି ସିଚୁଏସନକୁ ନିଆଁ ଲିଭା ଯାଇ ପାରିଥାନ୍ତା, ବା ଯଦି ସେଠାର ଆପାର୍ଟମେଣ୍ଟର ଅନ୍ୟ ଲୋକମାନେ ଆସିଥାନ୍ତେ, ତାହେଲେ ହୁଏତ ବୃଦ୍ଧ ଦମ୍ପତି ବା ଛୋଟ ଛୁଆଟିକୁ ଉଦ୍ଧାର କରିପାରିଥାନ୍ତେ। କାରଣ ଅଗ୍ନିଶମ ଟିମ୍ ପହଞ୍ଚିବା, ପୋଲିସ ପହଞ୍ଚିବା, ରେସ୍କ୍ୟୁ କରିବା ଗୋଟେ ସମୟ ସାପେକ୍ଷ। ତେଣୁ ସେଠି ଗୋଟେ କୋଉଠି ନା କୋଉଠି ଗୋଟେ ଅବହେଳା ରହୁଛି କି? କାରଣ ସେଠି ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ ବି ଯେଉଁଭଳି ଭାବରେ ନେବା କଥା ବା ଫାୟାର ସେଫ୍ଟି ସେଭଳି କିଛି ଥିଲା କି, ବା ସେଭଳି ଲୋକ ଯଦି ଚାହିଁଥାନ୍ତେ, ସେଠି ପଦକ୍ଷେପ ନେଇଥିଲେ ହୁଏତ ଏଭଳି ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା।
ଦେଖନ୍ତୁ, ନିଆଁଟା ଯେହେତୁ ଲାଗିକି ସର୍ଟ ସର୍କିଟ୍ ହେଲା ପରେ ବ୍ୟାପି ଯାଇଛି ସେ କେୟାର ଟେକର ରୁମ୍ଟାରେ। ଆପଣ ଜାଣିଛନ୍ତି ସମସ୍ତେ, ବର୍ତ୍ତମାନ ପ୍ରାୟ ପ୍ଲାଏ ପାର୍ଟିସନ୍ କରିକି କରାହେଉଛି ଏବଂ ଯେଉଁ କେମିକାଲ ଗୁଡ଼ାକ ମଧ୍ୟ ୟୁଜ୍ ହେଉଛି କି ଫୋମ୍ ଗୁଡ଼ାକ ୟୁଜ୍ ହେଉଛି, ସେଇଟାକୁ ବହୁତ ଶୀଘ୍ର ନିଆଁଟା ବ୍ୟାପି ଯାଉଛି। ତେଣୁ ଆମେ ଯେତେବେଳେ ଘର କଲା ସମୟରେ ପୁରା ମୋ ଏଣ୍ଟାୟାର ପ୍ରଦେଶ, ଓଡ଼ିଶା ପ୍ରଦେଶ ପାଇଁ ମୁଁ କହୁଛି, ଆମେ ଯେଉଁଟାରେ ବେଶୀ ନିଆଁଟା ବ୍ୟାପିବ ନାହିଁ, ସେଇପରିକା ଜିନିଷ ଗୁଡ଼ାକ ଆମେ ତାକୁ ସିଲେକ୍ସନ୍ କରିବା କଥା।
ଯେଉଁଭଳି ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ର ସେଠାରେ ରଖିବା କଥା ବା ସେଭଳି ଦିଗକୁ ଧ୍ୟାନ ଦେବା କଥା, ସେଭଳି ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଚତୁର୍ଥରେ ଏକ ସୋସାଇଟି ଭିତରେ ରହି କିଭଳି ଏଭଳି ଏକ ପରିସ୍ଥିତିରେ ଅଘଟଣ ଘଟିଲେ ପୋଲିସ ବା ଫାୟାର ଟିମ୍ ପହଞ୍ଚିବା ପୂର୍ବରୁ କେମିତି ମିଳିତ ସହଯୋଗରେ ଉଦ୍ଧାର କରିହେବ ବା ସେ ନେଇ ପଦକ୍ଷେପ ନେଇ ହେବ, ସେ ଦିଗକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।